ଆରେ ଏ ମୁନା, କେଉଁଠି ଯିବୁ କିରେ? ଆରେ ଏତେ ଦୌଡ଼ି ଦୌଡ଼ି ଯାଉଛୁ, କ'ଣ କାମରେ ଯିବୁ ନା କ'ଣ ବେ?
ଆରେ ନା ରେ ପପୁ ଭାଇ, ଆରେ ମୋ ବାପା ଡାକିଛନ୍ତି ମାର୍କେଟକୁ, ମତେ ଯିବାକୁ ପଡିବ। କଣ କାମରେ ଡାକିଛନ୍ତି, ମୁଁ ଯିମି ସେଇଠିକି। ଆରେ ତମେ କୋଉଠିକି ଦୌଡ଼ିକି ଯାଉଛ ବା?
ଆଜି ରବିବାର ତ, ମୁଁ ଗଛ ମୂଳକୁ ଯାଉଛି, ଖେଳ ହବ, ସେବାଟା ସନୁ ଆସିଯିବନି।
ହଉ ଠିକ ଅଛି ପପୁ ଭାଇ, ବାଇ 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 ବାଇ, ମୁଁ ଯାଉଛି। ହଁ।
ହଉ, ମାର୍କେଟରୁ ଆସିନେ ଖେଳିବାକୁ ଆସିବୁ, ଠିକ୍ ଅଛି? ହଉ। ଆରେ ୟାର, ଆବେ ସନୁ ଏପର୍ଯ୍ୟନ୍ତ କ'ଣ ଆସିନି? ଆଜି ଏତେ ଟାଇମ୍ ହେଲାଣି, ସନୁ କ'ଣ ଆସିନି ଏପର୍ଯ୍ୟନ୍ତ? ମୁଁ ଏଠି ଏକା ବସି ପୁରା ବୋର୍ ହେଇଗଲିଣି ବା। ହଉ ବସିବା, ଦେଖିବା ସନୁ କେତେବେଳେ ଆସିବ। ଆରେ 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 ସନୁ, ଆରେ ଏବେ ଆସିଲୁ ନା ବେ? ମୁଁ ତୋତେ କେବେଠୁ ୱେଟ୍ କଲିଣି, ଏବେ ଆସୁଛୁ ନା ତୁ?
ଆରେ ରହ ରହ ରହ, ଯାଉଛି କହୁଛି। ଆରେ ମୁଁ ଟିକେ ବ୍ୟସ୍ତ ଥିଲି ଜାଣିଛୁ, ସେଥିପାଇଁ ମୁଁ ଆସିପାରିଲିନି। ମୁଁ ଜାଣିଥିଲି ବା ଆଜି ରବିବାରଟାରେ ତୁ ଆଜି ସେ ଗଛ ମୂଳେ ବସିଥିବୁ। ଆଜି ତ ଛୁଟି ଅଛି। ଆରେ ସେ ଘରେ ସେ ବାପା କ'ଣ କାମଟା ଦେଇ ଦେଇଥିଲେ, ସେ କାମଟା ସାରି ଆସିବାକୁ ଲେଟ୍ ହେଇଗଲା। ହଉ ସାଙ୍ଗ, ଖରାପ ଭାବିବୁନି, ଜାଣୁ ପପୁ, ଖରାପ ଭାବିବୁନି। ମୁଁ ଟିକେ ଲେଟ୍ ହେଇଗଲା, ମୁଁ କ'ଣ କରିବି କହ? ଆଉ କ'ଣ କରୁଛୁ, ବସିଛୁ ନା?
ଆରେ ହଉ ହଉ, ଛାଡ଼େ ଛାଡ଼େ, ସେ କଥାରେ କିଛି ନାହିଁ। ଆରେ କ'ଣ କରିବା କଥା, ଘରେ ବସିଛେ, କ'ଣ ଗୋଟେ ଯିବା ଚାଲୁନ, ଗୋଟେ ବୁଲିବାକୁ କ'ଣ ଯିବା ଚାଲୁନ। କେଉଁଠି ଯିବା କୁହ ତ?
ଆରେ ହଁ ହଁ ପପୁ, ମୁଁ ବି ଭାବୁଥିଲି ସେମିତି। ଆଜି ତ ରବିବାର ଅଛି, କୋଉଠି ଗୋଟେ ବୁଲିବାକୁ ଯାଇଥିଲେ ହେଇଥାନ୍ତା। କେତେ ସମୟ ଘରେ ଖେଳିବା ଆଉ ଏଇ ଗଛ ମୂଳେ ବସିବା? ଆରେ ବାପା କହୁଥିଲେ ଏଇ ପାଖ ଗାଁରେ ଗୋଟେ ମେଳା ବସିଛି ନା, ବଡ଼ ମେଳା ବସିଛି, ସେଇଠି ଯିବା ଚାଲୁନୁ। ବେଶୀ ଲେଟ୍ କରିବାନି, ଜଲ୍ଦି ପଳେଇ ଆସିବା ନା କ'ଣ କହୁଛୁ ବେ ପପୁ?
ଆରେ ଏଥିରେ ପଚାରିବାର କ'ଣ ଅଛି ବା, ଜଲ୍ଦି ହିଁ ପଳେଇ ଆସିବା, ନହେଲେ ବାପା ଘରେ ରାଗିବେ। ଠିକ୍ ଅଛି, ତାହେଲେ ଯିବା।
ହଉ ଠିକ୍ ଅଛି, ସନ୍ଧ୍ୟାବେଳେ ଆମେ ବାହାରିଯିବୁ, ଓକେ? ଆରେ ଆରେ ପପୁ, ତୁ କେତେ ପଇସା ଆଣିଛୁ କି ମେଳାରେ? ଆଜି ଆମେ ତ ଖାଇବୁ ନା, ତୁ କେତେ ପଇସା ଆଣିଛୁ କି ଘରୁ?
ଆରେ ମୋ ପାଖରେ 100 ଟଙ୍କା ଥିଲା, ବାପା ଦେଇଥିଲେ, ସେଇ ପଇସାଟା ରଖିଥିଲି, ସେଇ ପଇସାଟା ନେଇକି ଆସିଛି, ସେଇଟାରେ ଆଜି ଆମେ ଖାଇବୁ ଆଉ।
ହଉ ଠିକ ଅଛି, ଠିକ ଅଛି, ଚାଲେ ଚାଲେ, ମେଳା ପାଇଁ ଲେଟ୍ ହେଇଯିବ। ଆରେ ବାପରେ, ଏଠି ମେଳାରେ ତ ବହୁତ ପିଲାମାନେ ଖେଳୁଛନ୍ତି। ଆରେ ବାପରେ, ଆରେ ଦେଖ ରାମଦୋଳି, ରାମଦୋଳି।
ଆରେ ହଁ ହଁ, ଦେଖୁଛି ଦେଖୁଛି, ମୋତେ ବି ଦେଖାଯାଉଛି। ଆରେ ସନୁ, ଚାଲେ ଚାଲେ, ସେଇଠିକି ଯିବା ନା କ'ଣ କହୁଛୁ? ଆରେ ସନୁ, କ'ଣ କହୁଛୁ, ରାମଦୋଳିରେ ବସିବା ନା ବେ?
ଆରେ ନାଇଁ ନାଇଁ, ସେତେ ପଇସା ମୋ ପାଖରେ ନାହିଁ, ଆମେ ଖାଇକି ଚାଲିଯିବୁ। ଆଉ ଜଲ୍ଦି ବି ଯିବାକୁ ପଡ଼ିବ, ରାତି ବି ହେଇଗଲାଣି। ସେ ଅନ୍ଧା ରାସ୍ତାରେ ଯିବାକୁ ପଡ଼ିବ, ଜଙ୍ଗଲ ପାର କରି।
ଆରେ ହଁ ହଁ, ଠିକ୍ କଥା କହିଛୁ, ପୁଣି ସେ ଜଙ୍ଗଲ ପାର କରି ଯିବାକୁ ପଡ଼ିବ। ସେ ଜଙ୍ଗଲ ରାସ୍ତାଟା ସେତେ ଭଲ ନୁହଁ, ଗାଁ ଲୋକମାନେ କୁହନ୍ତି। ଠିକ୍ ଅଛି, ଜଲ୍ଦି ପଳେଇ ଯିବା ଖାଇକି, ନା କ'ଣ କହୁଛୁ ବେ?
ଆରେ ସନୁ ସନୁ, ସେଇ ପଟକୁ ଚାଲ ଯିବା। ସେଇପଟେ କ'ଣ ଗୁପଚୁପ ଆଉ ଚାଟ୍ ବିକ୍ରି ହେଉଛି। ଚାଲ ଚାଲ, ସେଇଠି କ'ଣ ଫେମସ୍ ଗୁପଚୁପ ଆଉ ଚାଟ୍ ବିକ୍ରି ହୁଏ, ସେଇଠି ଯାଇକି ଖାଇବା ନା କ'ଣ କହୁଛୁ? ଜଲ୍ଦି ଜଲ୍ଦି ଚାଲ ଯିବା, ଚାଲ, ସରିଯିବ ନହେଲେ। ଯୋଉ ଗୁପଚୁପ ଚାଟ୍ ଖାଇବୁ ନା, ତତେ ଭଲ ଲାଗେ ବା?
ଆରେ ହଁ ହଁ, ଚାଲୁନୁ, କିଏ ମନା କରିଛି ବା? ଚାଲ ଚାଲ ଯିବା, ଚାଲ, ସେଠି ଖାଇଦେଇକି ଜଲ୍ଦି ଘରକୁ ଯିବା, ଚାଲ ଚାଲ ଚାଲ। ଆରେ ସନୁ, ରାସ୍ତା ତ ପୁରା ସୁନସାନ ଲାଗୁଛି। ଆଜି କ'ଣ ମେଳାରେ କେହି ଲୋକ ଯାଉନାହାନ୍ତି ଏଇ ରାସ୍ତା ଦେଇକି। ଆମେ ତ ଆଜି ପୁରା ରାସ୍ତାରେ ଏକା ଯାଉଛୁ, ମୋତେ ଭାରି ଡର ଲାଗୁଛି ରେ। ମେଳାରେ ତ ବୁଲିଲେ, ଏବେ ଘରକୁ କେମିତି ଯିବା ବା? ଆହୁରି ତ ବହୁତ ରାସ୍ତା ପଡ଼ିଛି।
ଆରେ ହଉ, ଚାଲ ଚାଲ, ଦେଖିବା କ'ଣ ହଉଛି ଆଗକୁ। ଆରେ ପପୁ, ଏ ସାଉଣ୍ଡ କ'ଣ ଶୁଭା ଯାଉଛି ମୋ କାନକୁ? ଆରେ ପପୁ, ଆରେ ଶୁଣରେ, କେମିତି ସାଉଣ୍ଡ ଶୁଣା ଯାଉଛି ରେ?
ଆରେ ହଁ ହଁ, ମୋତେ ବି ତ ଶୁଭା ଯାଉଛି। ଇଏ କ'ଣ ଭୂତ ଫୂତ ଆସିଲା ନା କ'ଣ ବେ? ଆରେ ଆମେ ଏବେ କ'ଣ କରିବା ରେ? ଆରେ ସନୁ, କ'ଣ କରିବା କହରେ?
ଆରେ ସେ ଏତେ ଜୋର ପାଟି କରୁଛି, ମୋ କାନରେ କିଛି ଶୁଭା ଯାଉନି। ଆରେ ପପୁ, କ'ଣ କରିବା କହ? ଆରେ ଏଠି କେତେ ସମୟ ଯାଏ ଠିଆ ହବା? ଆଗକୁ ମତେ ଭାରି ଡର ଲାଗୁଛି ଯିବାକୁ। ଏଠି ତ ଆମ ଗାଁ ଲୋକ ବି କେହି ନାହାନ୍ତି ରେ, କ'ଣ କରିବା ରେ? ଆରେ କହରେ, କିଛି ତ ଆଇଡିଆ ଦେ ରେ, କ'ଣ କରିବା ରେ?
ଆରେ ଜୟ ବଜରଙ୍ଗ ବଲିକୁ ଡାକରେ, ସେ ଠିକ୍ କରିଦେବେ। ଆମକୁ ଭୂତ କିଛି କରିପାରିବନି। ହନୁମାନ ଚାଳିଶା ଗାଇବା ଗାଁରେ। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି। ତାହେଲେ ଏମିତି କହି କହି ଆଗକୁ ଯିବା, ଚାଲ ଚାଲ। ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ଜ୍ଞାନ ଗୁଣ ସାଗର, ଜୟ କପୀଶ ସମୂହ, ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି।
ଆରେ ପପୁ, ଇଏ କଣ ହଉଛି ରେ?
ଆରେ ଭୂତ ନା କ'ଣ ରେ? ଆମକୁ ମାରିଦବ ରେ, ଆମକୁ ମାରିଦବ ରେ ଭୂତ।
ଆରେ ପପୁ, ସନୁ, ତମେ ମାନେ କେହି ଡରନି ରେ। ଆରେ ମୁଁ ତୁମମାନଙ୍କର କିଛି କରିବିନି ରେ। ଆରେ ମୋ କଥା ଶୁଣ ତମେ ମାନେ। ମୁଁ ଏ ଗଛ ଉପରେ ରୁହେ। ଏଠାରେ କାହାରିକୁ ମୁଁ କ୍ଷତି ପହଞ୍ଚାଏ ନାହିଁ ରେ। ମୁଁ ତୁମମାନଙ୍କୁ ଦେଖିଲି ତ ସେଥିପାଇଁ ତମମାନଙ୍କ ଆଗକୁ ଆସିଗଲି। ତମେମାନେ କେହି ଡରନି।
ହେଲେ ଆମେ ଆବାଜ ଦେଖି ଡରିଗଲୁ, ଆମେ ଭାବିଲୁ ଭୂତ, କିନ୍ତୁ ତୁମେ ତ ସତରେ ଭୂତ। କିନ୍ତୁ ଆମର କିଛି କ୍ଷତି ପହଞ୍ଚାଇଲ ନାହିଁ କଣ ପାଇଁ?
ଆରେ ସବୁ ଭୂତ ସମାନ ନୁହେଁ ରେ। ଆରେ ମୁଁ ସେମିତି ଭୂତ ନୁହେଁ। ମୁଁ କାହାରିର କ୍ଷତି ପହଞ୍ଚାଏ ନାହିଁ।
ମୁଁ ତ ମରିଯାଇଛି, କିନ୍ତୁ ମୁଁ କାହାରିକୁ କ୍ଷତି ପହଞ୍ଚାଏ ନାହିଁ। ମୁଁ ଏ ଜଙ୍ଗଲରେ ଏ ଗଛକୁ ସୁରକ୍ଷା କରେ। ଆରେ ଠିକ୍ ଅଛି ଯେ ଭୂତ ଭାଇ, ତମ ନାଁ କ'ଣ? ଆମେ ତ ଡରି ଯାଇଥିଲୁ, ତୁମେ ଏ ଗଛରେ ଏମିତି ବାହାରିଲ, ସେଥିପାଇଁ ଆମେ ଡରି ଯାଇଥିଲୁ। ଆମେ ଜାଣିନଥିଲୁ ଭୂତ ବି ଏମିତି ଭଲ ରୁହନ୍ତି ବୋଲି।
ଆରେ ମୋ ନାଁ ହେଉଛି ଗୁଡ଼ୁ। ମୁଁ ଏଇ ଗଛ ତଳେ ରୁହେ। ମୁଁ ଛୋଟଟି କାଳୁ ମରିଯାଇଥିନି, ତେଣୁ ମୁଁ ଗଛକୁ ଭାରି ଭଲ ପାଏ। ଗୋଟିଏ କାଠୁରିଆ ମୁଁ ଗଛକୁ ବଞ୍ଚେଇବା ସମୟରେ ସିଏ ମୋତେ ମାରିଦେଇଥିଲା, ସେଥିପାଇଁ ମୁଁ ଗଛକୁ ସବୁବେଳେ ସୁରକ୍ଷା କରେ ଭୂତ ହୋଇ।
ଆରେ ହଉ ଠିକ ଅଛି, ଆଜିଠାରୁ ଆମେମାନେ ସାଙ୍ଗ ହେଇ ରହିବୁ ଆଉ ସବୁ ଗଛର ଯତ୍ନ ନେବୁ, ନା କଣ କହୁଛ ସାଙ୍ଗମାନେ?
ଆରେ ହଁ ହଁ ସନୁ, ତୁ ଠିକ୍ କହିଛୁ, ଆମେମାନେ ଏଥର ଗଛରେ ଯତ୍ନ ନେବୁ।
ହଉ ଠିକ୍ ଅଛି ସାଙ୍ଗମାନେ, ପପୁ ଆଉ ସନୁ, ତମେମାନେ ଘରକୁ ଯାଅ, ବାପା ମା ସେବାଡ଼େ ଚିନ୍ତା ହେଇଯିବେନି। ତମେମାନେ ଘରକୁ ଯାଅ, ଯେତେବେଳେ ସାହାଯ୍ୟ ମାଗିବ ମୁଁ ତୁମ ପାଖକୁ ଆସିବି। ଆଜିଠାରୁ ତୁମେ ମୋ ସାଙ୍ଗ।